72 ଘଣ୍ଟା ଧ୍ୱଂସସ୍ତୂପ ତଳେ ରହିବା ପରେ ଜୀବିତ ଉଦ୍ଧାର ହେଲେ ଓଡ଼ିଆ ଯୁବକ ପ୍ରକାଶ ରାଉତ। ଗତ ଶନିବାର ଦିନ ଚେନ୍ନାଇରେ ଭୁଶୁଡ଼ି ପଡ଼ିଥିବା 13 ମହଲା ଭଙ୍ଗା କୋଠା ତଳେ ଚାପି ହୋଇ ରହିଯାଇଥିଲେ ପ୍ରକାଶ। ମଙ୍ଗଳବାର ଅପରାହ୍ନ 5ଟା 15 ମିନିଟ୍ରେ ଉଦ୍ଧାରକାରୀ ଦଳ ତାଙ୍କୁ ବାହାର କରିଥିଲା। ସନ୍ଧାନୀ କୁକୁର ସାହାଯ୍ୟରେ ସେ ଜୀବିତ ଥିବା ଜଣାପଡ଼ିବା ପରେ ଉଦ୍ଧାରକାରୀ ଦଳ ପ୍ରଥମେ ପାଇପ୍ ସାହାଯ୍ୟରେ ପ୍ରକାଶଙ୍କୁ ଗ୍ଲୁକୋଜ୍ ପିଇବାକୁ ଦେଇଥିଲେ। ତାପରେ ଅତି ସନ୍ତର୍ପଣର ସହ ତାଙ୍କୁ ଧ୍ୱଂସସ୍ତୂପ ତଳୁ ବାହାରକୁ ଅଣାଯାଇଥିଲା। ଉଦ୍ଧାର ପାଇବା ପରେ ସେ ଏତେ ବଡ଼ ଦୁର୍ଘଟଣା ସମ୍ପର୍କରେ ଶୁଣି ସ୍ତବ୍ଧ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ନିଜର ଅନ୍ୟ ସାଙ୍ଗମାନଙ୍କ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ତାପରେ ନିଜ ଘର ଲୋକଙ୍କୁ ଜୀବିତ ଥିବା ନେଇ ଫୋନ୍ କରି ଜଣାଇଥିଲେ ପ୍ରକାଶ। ସେପଟେ ଓଡ଼ିଆ ଶ୍ରମିକ ପ୍ରାଣ ହରାଇବା ଏବଂ ଆହତ ହେବା ଘଟଣାର ଅନୁଧ୍ୟାନ ପାଇଁ ତାମିଲନାଡୁ ଗସ୍ତରେ ଅଛନ୍ତି ରାଜ୍ୟ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଶ୍ରମ କମିଶନର ଶାଲିନୀ ପଣ୍ଡିତ। ସେମାନେ ଗତକାଲି ପ୍ରକାଶଙ୍କୁ ଭେଟିବା ସହ ଆଉ 3 ଜଣ ଆହତ ଓଡ଼ିଆ ଶ୍ରମିକ ଗୋବିନ୍ଦ ଡାଙ୍ଗୁରି, ପାପା ରାଓଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଘଟଣାରେ ଏବେ ବି ଆହୁରି 4 ଜଣ ଓଡ଼ିଆ ଶ୍ରମିକ ନିଖୋଜ ଥିବା ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ। ଯେଉଁ ଶ୍ରମିକମାନେ ନିଖୋଜ ଅଛନ୍ତି ସେମାନେ ହେଲେ ଓଡି ରାଜା ରାଓ, ସରୋଜିନୀ, ମୁଗୁନି ପାହାଳ ଏବଂ ଗୋବର୍ଦ୍ଧନ ସ୍ୱାଇଁ। ସେମାନଙ୍କ ସମ୍ପର୍କରେ ଖବର ସଂଗ୍ରହ କରାଯାଉଛି।